ଧର୍ମଶାଳାରେ ବିଜେପିକୁ ଜୀବନ୍ୟାସ ଦେଲେ ହିମାଂଶୁ। ଆଜି ଧର୍ମଶାଳା ବିଜେପି ତରଫରୁ ଜନପ୍ରିୟ ନେତା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନଙ୍କ ଉପସ୍ଥିତିରେ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବନ୍ଦେ ମାତରମ୍ ଗାନ ପରେ ଦୀପ ପ୍ରଜ୍ୱଳନ ପୂର୍ବକ ସ୍ୱର୍ଗତଃ ବାଜପେୟୀଜୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ବାଜପେୟୀଜୀଙ୍କ ସ୍ମୃତିଚାରଣ କରି ଶ୍ରୀ ବାଜପେୟୀଙ୍କ ସୁଶାସନ କରିବା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରି ଲୋକ କଲ୍ୟାଣରେ ସର୍ବଦା ବ୍ରତୀ ଥିବା ବିଷୟ ଓ ଯୁଗାନ୍ତକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। ହିମାଂଶୁ ଶେଖର ସାହୁଙ୍କ ଭଳି ଜଣେ ଦକ୍ଷ ରାଜନେତା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ଆବଶ୍ୟକ ଥିଲା ବୋଲି ବହୁ ବକ୍ତା ବକ୍ତବ୍ୟରେ ଛଳରେ କହିଥିଲେ।
ବାବା ଗୋକର୍ଣ୍ଣେଶ୍ୱର ଏଇ ପ୍ରାଙ୍ଗଣରେ ଆମେ ଭାରତୀୟ ଜନତା ପାର୍ଟି ଧର୍ମଶାଳା ତରଫରୁ ଏଠି ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କଲୁ ଏବଂ 54 ଗୋଟି ପଞ୍ଚାୟତରୁ ମୁରବୀ ଲୋକମାନେ ଏବଂ ଯେଉଁମାନେ ଆଗଧାଡ଼ିର କାମ କରୁଥିବା ଭାରତୀୟ ଜନତା ପାର୍ଟି ପାଇଁ ଲୋକ ଏବଂ ଯେଉଁମାନେ ସୁଶାସନ ଆଣିବା ପାଇଁ ଚିନ୍ତାଧାରା ଅଛନ୍ତି, ସେଇମାନେ ଲୋକମାନେ ବସିଥିଲୁ କରି ଆଗାମୀ ଦିନରେ ଧର୍ମଶାଳାରେ କେମିତି ଅଟଳ ବିହାରୀ ବାଜପେୟୀଙ୍କର ଯେମିତି ସୁଶାସନ ଥିଲା ଏବଂ ସେ ଯେମିତି ଭାରତକୁ ଯେଉଁ ଜାଗାକୁ ଯେଉଁ ଜାଗାରେ ପହଞ୍ଚାଇ ଦେଇଥିଲେ, ଆମେ ଧର୍ମଶାଳାକୁ ସେମିତି ଅଟଳ ବିହାରୀ ବାଜପେୟୀଙ୍କର ସେଇ ସୁଶାସନରେ ଯେଉଁ ଚକ୍ରାନ୍ତ ଏବଂ ଯେଉଁ କାର୍ଯ୍ୟ ସବୁ ହେଉଛି, ତାକୁ ବନ୍ଦ କରି କେମିତି ଶାସନ ଭାର ପରିବର୍ତ୍ତନ କରି ଆମେ ସମସ୍ତେ ସଂକଳ୍ପ ନେବୁ।
ଆଗାମୀ ଦିନରେ ଯୁବପିଢ଼ି ଯେଉଁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆଗାମୀ ଦିନରେ କ'ଣ ଆପଣ ଆଶା କରୁଛନ୍ତି?
ଯୁବପିଢ଼ି ନୁହେଁ, ସମସ୍ତେ ମା, ଯୁବପିଢ଼ି, ବୟସ୍କ, ସମସ୍ତେ ସବୁ ଲୋକ ମୋ ସହିତ ଅଛନ୍ତି ଆଉ ମୁଁ ତାଙ୍କ ସହିତ ଅଛି। ଆମର ଗୋଟିଏ ଲକ୍ଷ୍ୟ, ଭାରତୀୟ ଜନତା ପାର୍ଟିର ଝଣ୍ଡା 2024ରେ ଏଠି ଖେଳେଇବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।